ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK ଫେର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଯେଉଁ ଭିଡ଼ିଓ ଅଛି, ଆପଣ ଟାଇଟଲ୍ ଦେଖି ବୁଝିଯିବେଣି ଆଜିର ଭିଡ଼ିଓ ଟପିକ୍ କ'ଣ ଅଛି। ତ ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଅଲଗା ଅଲଗା ଭିଡ଼ିଓରେ ଯେଉଁ କୋଶ୍ଚିନ୍ କରିଥିଲେ ଯେ କେଉଁ ଫଟୋ ଏଡ଼ିଟର୍ ଆଣ୍ଡ୍ରଏଡ଼୍ ମୋବାଇଲ୍ ପାଇଁ ସବୁଠାରୁ ଭଲ ହେବ। ତ ମୁଁ ସେ ବିଷୟରେ ଆଜି ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ଚାରିଟି ଫଟୋ ଏଡ଼ିଟର୍, ଯାହାକୁ ମୁଁ ନିଜେ ୟୁଜ୍ କରିଛି ଆଉ ବହୁତ ଭଲ ଫଟୋ ଏଡ଼ିଟର୍, ତ ସେ ବିଷୟରେ ଆମେ ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓରେ ମୂଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ବୁଝିବା ପାଇଁ ସହଜ ହେବ। ଦୋସ୍ତ, ସବସ୍କ୍ରାଇବ୍ କରନ୍ତୁ PK for YouTube ଚ୍ୟାନେଲକୁ ଆଉ ତା ଡାହାଣରେ ଯେଉଁ ଘଣ୍ଟି ଚିହ୍ନ ଅଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ଭଲ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା ନୋଟିଫିକେସନ୍ ପାଇପାରିବେ। ତ ଆପଣମାନଙ୍କ ମଧ୍ୟରୁ ଭିନ୍ନ ଭିନ୍ନ ଲୋକ ବହୁତ ଭିଡ଼ିଓରେ ଏ ବିଷୟରେ ମୋତେ କୋଶ୍ଚିନ୍ କଲେ। ତ ସେଥିପାଇଁ ମୁଁ ଭାବିଲି ଗୋଟେ ସେପାରେଟ୍ ଭିଡ଼ିଓ ପାଇଁ ବନେଇଦେବି ଯେ କେଉଁ କେଉଁ ଫଟୋ ଏଡ଼ିଟର୍ ଆପଣ ୟୁଜ୍ କରି ନିଜ ଫଟୋକୁ ଭଲ ଭାବେ ଏଡ଼ିଟିଂ କରିପାରିବେ। ତ ବର୍ତ୍ତମାନ ଯେଉଁ ସେଲ୍ଫି ଯୁଗରେ ସମସ୍ତେ ଚାହୁଁଛନ୍ତି ଯେ ଗୋଟେ ଭଲ ଫଟୋ ଉଠାଇ ତାକୁ ଭଲସେ ଏଡ଼ିଟିଂ କରି ଫେସବୁକ୍ ଅଥବା ଟ୍ୱିଟର୍ ତ ଇନଷ୍ଟାଗ୍ରାମ, ଆପଣ ଯାହା ବି ସୋସିଆଲ୍ ମିଡ଼ିଆରେ ଆକାଉଣ୍ଟ ଅଛି, ସେଥିରେ ପୋଷ୍ଟ କରିବା ପାଇଁ। ତ କିଛି କିଛି ଏମିତି ବି ବନ୍ଧୁମାନେ ଅଛନ୍ତି ଯିଏ ରେଗୁଲାର ଫେସବୁକ୍ରେ ଅପଲୋଡ଼ କରୁଛନ୍ତି ନିଜ ସେଲ୍ଫି। ତ ସେ କେସ୍ରେ ତାଙ୍କ ପାଇଁ ଗୋଟେ ଭଲ ଫଟୋ ଏଡ଼ିଟିଂ ଆପ୍ ଦରକାର, ଯାହାଦ୍ୱାରା ସେ ନିଜ ଫଟୋକୁ ଭଲ ଭାବେ ଏଡ଼ିଟିଂ କରିପାରିବେ ଆଉ ତ ସୋସିଆଲ୍ ମିଡ଼ିଆରେ ଅପଡ଼େଟ୍ କରିପାରିବେ। ତ ସେ ବିଷୟରେ ଆମେ ଏଇ ଚାରିଟି ଆପ୍ ବିଷୟରେ ଆଲୋଚନା କରିବା। ତ ଚାରିଟି ଆପ୍ ଭିତରୁ ଯେଉଁ 4 ନମ୍ବର ଯେଉଁ ଆପ୍ ରହିବ, ତ ସେ ଆପ୍ର ନାଁ ହେଲା ପିକ୍ସେଲାର ଏକ୍ସପ୍ରେସ୍। ତ ପିକ୍ସେଲାର ଏକ୍ସପ୍ରେସ୍ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ତ ମୁଁ ଫାଷ୍ଟ ଆପଣଙ୍କୁ ଦେଖାଇ ଦେଉଛି ପିକ୍ସେଲାର ଏକ୍ସପ୍ରେସ୍ ବିଷୟରେ। ତ ପିକ୍ସଲାର ଏକ୍ସପ୍ରେସ୍ ଦେଖନ୍ତୁ, ଇଏ ରହିଲା ପିକ୍ସେଲାର ଏକ୍ସପ୍ରେସ୍। ତ ପିକ୍ସେଲାର ଏକ୍ସପ୍ରେସ୍ ଗୋଟେ ଭଲ ଆପ୍। ତ ମୋ ପାଖରେ ଯେଉଁ ଆପ୍ ଅଛି, ଏଇଟା ପୁରୁଣା ଭର୍ସନ୍, ମୁଁ ତ ଅପଡ଼େଟ୍ କରିନି, ତ ଜଷ୍ଟ ଆପଣଙ୍କୁ ଶୋ କରିବା ପାଇଁ ଦେଖେଇଦେଲି। ତ ପିକ୍ସେଲ ଏକ୍ସପ୍ରେସ୍ ଆପଣ ଇନଷ୍ଟଲ୍ କରିପାରନ୍ତି। ତ ଇଏ ରହିଲା ପିକ୍ସେଲ ଏକ୍ସପ୍ରେସ୍, ଓପନ୍ କରି ଦେଖାଇ ଦେଉଛି। ତ ପିକ୍ସେଲ ଏକ୍ସପ୍ରେସ୍ରେ ଆପଣ ଦେଖନ୍ତୁ, ଫାଷ୍ଟ କ୍ୟାମେରା ଡାଇରେକ୍ଟ ଫଟୋ ଉଠାଇ ଏଡ଼ିଟିଂ କରିପାରିବେ, ତ କୋଲାଜ୍ କରିପାରିବେ। କୋଲାଜରେ ବିଭିନ୍ନ ଫଟୋକୁ ମିଶାଇକିରି ତ କୋଲାଜ୍ କରିପାରିବେ। ତା ସହିତ ଏଠି ଅଛି ଫଟୋସ୍, ଆପଣ ଯେକୌଣସି ଫଟୋ ଚୁଜ୍ କରି ତାକୁ ଏଡ଼ିଟିଂ ମଧ୍ୟ କରିପାରିବେ। ତ ଗୋଟେ ଫଟୋ ଆମେ ଦେଖିବା, ଏଡ଼ିଟିଂ ତ କରିବା ଏ ଫଟୋଟି। ତ ଏ ଫଟୋଟିକି ଆପଣ ଚାହିଁଲେ ବିଭିନ୍ନ ଉପରେ ତାର ଦେଖନ୍ତୁ, ଆଡ଼ଜଷ୍ଟମେଣ୍ଟରେ ବିଭିନ୍ନ ପ୍ରକାର ସିଷ୍ଟମ୍ ଦେଇଛି। ତ ବ୍ରାଇଟେନ୍ କରିପାରିବେ, ହିଲ୍, ତ ହିଲ୍ ଦେଖନ୍ତୁ, ହିଲ୍ କହିଲେ ଆମେ ଯେକୌଣସି ଜାଗା କ୍ଲିୟର କରିବା ପାଇଁ ଚାହିଁବେ, ସେ ଜାଗାରେ ହିଲ୍ ଉପରେ କ୍ଲିକ୍ କରି କ୍ଲିୟର କରିହେବ। ତ ହିଲ୍, ଫୋକାଲ୍, ସ୍ପ୍ଲାସ୍, ତ ବିଭିନ୍ନ ପ୍ରକାର ଫିଚର୍ ସବୁ ଦେଇଛି ଏଥିରେ। ତ କ୍ରପ୍ ଏଇଠି, ତ କ୍ରପ୍ ରହିଲା ଏଇଟା, ତ କ୍ରପ୍ କରିଦେବା। ତ ଇଫେକ୍ଟରେ ଦେଖନ୍ତୁ, ବିଭିନ୍ନ ପ୍ରକାର ଇଫେକ୍ଟ ଦେଇଛି, ଭିଣ୍ଟେଜ୍, ୟୁନିକଲର୍, କ୍ରିଏଟିଭ୍। ତ ଗୋଟେ ଭିଣ୍ଟେଜ୍ ଆମେ ବର୍ତ୍ତମାନ ଗୋଟେ ଇଫେକ୍ଟ ଡାଉନଲୋଡ଼ କରି ଦେଖିଦେବା। ତ କ୍ରିଏଟ୍, ତାପରେ ଇଫେକ୍ଟ ପରେ ଦେଖନ୍ତୁ, ଭିନ୍ନ ଭିନ୍ନ ଇଫେକ୍ଟ ଅଛି। ଇଫେକ୍ଟ ପରେ ଦେଖନ୍ତୁ, ଏଠି ରହିଲା ଓଭରଲେ। ତ ଓଭରଲେରେ ଏଠି ସେମିତି ବିଭିନ୍ନ ପ୍ରକାର ଫିଚର୍ ଦେଇଛି ଓଭରଲେ ପାଇଁ। ତ ଗୋଟେ ଦୁଇଟା ଫିଚର୍ ଆମେ ଟ୍ରାଏ କରିଦେବା। ତ ଏଥିରେ ଦେଖନ୍ତୁ, ଓଭରଲେରେ smoke, space, tie dye, vignette, light paint, ତ ବିଭିନ୍ନ ପ୍ରକାର ଫ୍ଲେମ୍, ତ ଏସବୁ ଓଭରଲେ ବିଭିନ୍ନ ପ୍ରକାର ଅଛି ଫଟୋ ଉପରେ ଲେ କରିବା ପାଇଁ। ତ ତାପରେ ହେଲା ବର୍ଡ଼ର୍ସ। ତ ବର୍ଡ଼ର୍ସ କ'ଣ, ଫଟୋ ଚାରିପାଖରେ ଆପଣ ଏ ଯେଉଁ ବର୍ଡ଼ର୍ସ ଅଛି, ତ ଆପଣ ଯେକୌଣସି ବର୍ଡ଼ର୍ସ ଦେଇପାରିବେ। ତ ପ୍ୟାଟର୍ନ, ରିଫ୍ଟ, ତାକୁ ସବୁ ଡାଉନଲୋଡ଼ କରି ଆପଣ ଏ ଚାରିପାଖରେ ଦେଇପାରିବେ। ତ ଏଇଟା ହେଲା ଟେକ୍ସଟ। ତ ବିଭିନ୍ନ ଭେରାଇଟିର ଟେକ୍ସଟ ଏଥିରେ ଅଛି। ଦେଖନ୍ତୁ, ଡିଫଲ୍ଟ, ତାପରେ ସରି, ହ୍ୟାଣ୍ଡ ରିଟେନ୍, ନଭେଲିଟି, ଗ୍ଲୁମ୍, ଡଟେଡ଼, ତ ବିଭିନ୍ନ ପ୍ରକାର ଟେକ୍ସଟ ମଧ୍ୟ ଦେଇଛି। ତ ଷ୍ଟିକର୍ସ, ତ ଏଠି ଷ୍ଟିକର୍ସ ମଧ୍ୟ ଦେଇଛି, ଚଷମା ଦେଇଛି। ତ ସମର ସିମ୍ବଲ୍ସ, କମିକ୍, ତ ବିଭିନ୍ନ ପ୍ରକାର ଷ୍ଟିକର୍ସ ଆପଣ ଏହାକୁ ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତ ପିକ୍ସେଲ ଏକ୍ସପ୍ରେସ୍ ଗୋଟେ ଭଲ ଫଟୋ ଏଡ଼ିଟର୍। ତ ମୁଁ ଆ ଦେହରେ କିଛି ସମୟ, କିଛି ଦିନ ଆ ଦେହରେ ଫଟୋ ଏଡ଼ିଟିଂ ବି କରିଛି। ତ ଇଏ ପିକ୍ସେଲ ଏକ୍ସପ୍ରେସ୍ 4 ନମ୍ବର ରହିବ ଆମ ର୍ୟାଙ୍କରେ। ତ ପିକ୍ସେଲ ଏକ୍ସପ୍ରେସ୍ ପରେ 3 ନମ୍ବର ଯିଏ ର୍ୟାଙ୍କ ରହିବ, ସେଇଟା ହେଉଛି ବିୟୁଟି ପ୍ଲସ୍। ତ ବିୟୁଟି ପ୍ଲସ୍ ଆପଣ ନିଶ୍ଚୟ ୟୁଜ୍ କରିଥିବେ ସେଲ୍ଫି ଫେଲ୍ଫି ଉଠାଇବା ପାଇଁ। ତ ଦେଖନ୍ତୁ, ବିୟୁଟି ପ୍ଲସ୍ରେ ଆପଣ ଡାଇରେକ୍ଟ ସେଲ୍ଫି ଉପରେ କ୍ଲିକ୍ କରି ଡାଇରେକ୍ଟ ଫଟୋ ଉଠାଇ ପାରିବେ, ନହେଲେ ଫଟୋ ଉଠାଇ ସାରି ତାକୁ ବ୍ୟୁଟିଫାଏ କରିପାରିବେ। ତ ଗୋଟେ ଫଟୋ ବର୍ତ୍ତମାନ ଆମେ ବ୍ୟୁଟିଫାଏ କରିବା। ତ ଧରାଯାଉ ଇଏ ଗୋଟେ ଫଟୋ ରହିଲା, ତ ଆମେ ଏ ଫଟୋ ବର୍ତ୍ତମାନ ବ୍ୟୁଟିଫାଏ କରିବା। ତ ଦେଖନ୍ତୁ, ଏଠି ରହିଲା ଅଟୋ ବଟନ୍ ରହିଲା। ତ ଅଟୋ ବଟନ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣ ଏ 1, 2, 3 ତିନିଟା ଦେଇଛି, ସେ ଅନୁସାରେ ଫଟୋ ବ୍ୟୁଟିଫାଏ ହେବ। ଧୀରେ ଧୀରେ ତା ଯେଉଁ ଫଟୋର ଯେଉଁ ଗ୍ଲେଜ୍ ଅଛି, ସେଇଟା ବଢ଼ିବ। ତ ଆପଣ ତା ଉପରେ କ୍ଲିକ୍ କରି 3 ଉପରେ ଦେଖନ୍ତୁ, କ୍ଲିକ୍ କଲା ପରେ ଆଉ ଟିକେ ଫଟୋ ଗ୍ଲେଜ୍ ବଢ଼ିଗଲା। ତ ଅଟୋ ଉପରେ କ୍ଲିକ୍ କରି ଆପଣ ଫଟୋର ଯେଉଁ ଗ୍ଲେଜ୍ ଅଛି, ତାକୁ ଅଟୋରୁ 3 ରଖିଲେ ଆପଣ ଫଟୋ ଅଧିକା ଟିକେ ଗ୍ଲେଜ୍ ଦେଖାଯିବ। ତ ତାପରେ ଅଛି ସ୍ମୁଥ୍। ତ ସ୍ମୁଥ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଲାଷ୍ଟ ନେଇଗଲେ ଫଟୋ ଟିକେ ଗାଢ଼ ହେଇଯାଉଛି, ତାପରେ ଟିକେ ଫିକା ହେଇଯାଉଛି କମେଇଲେ। ତ ଇଏ ଗୋଟେ ଭଲ ଅପସନ୍ ଦେଇଛି। ତ ତାପରେ ସ୍ମୁଥ୍ ପରେ ଟୋନ୍। ତ ଟୋନ୍ ଏଥିରେ ଦେଖନ୍ତୁ, ଆପଣ ଯେଉଁ ଫଟୋର ଯେଉଁ କଲର୍, ସେଇଟା ଆପଣ ଦେଖନ୍ତୁ, ଯଦି କଳା ରଖିବାକୁ ଚାହିଁବେ ତ ଆ ଦେହରେ ଏଇ କଲର୍ ଅଛି। ଦେଖନ୍ତୁ, ଫଟୋ କଲର୍ ପୁରା କଳା ପଡ଼ିଗଲା। ଯଦି ଆପଣ ପୁରା ଗୋରା ରଖିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଫଟୋର କଲର୍ ପୁରା ଗୋରା ହେଇଗଲା। ତ ଇଏ ବି ସେମିତି ସିଷ୍ଟମ୍ ଅଛି। ଟୋନ୍ ବହୁତ ଭଲ ସିଷ୍ଟମ୍ ଅଛି ଫଟୋ କଳା ଗୋରା କରିବା ପାଇଁ। ତ ତାପରେ ଆକ୍ନି। ଆକ୍ନି ଧରାଯାଉ ଆପଣଙ୍କ ମୁହଁରେ କୌଣସି ଜାଗାରେ ବ୍ରଣ ଅଛି, ତ ଆପଣ ସେଇ ଅନୁସାରେ ଫେସ୍କୁ ଆଡ଼ଜଷ୍ଟ କରି ତାପରେ କ୍ଲିକ୍ କଲେ ସେ ଯେଉଁ ଆକ୍ନି ଥିବ ସେଇଟା ଏରେଜ୍ ହେଇଯିବ। ଏମିତି କ୍ଲିକ୍ କଲେ ଏରେଜ୍ ହେଇଯିବ। ତ କିଛି ଆକ୍ନି ନାହିଁ, ତାପରେ ସେଇଥିପାଇଁ କ୍ଲିକ୍ କଲେ ଦାଗ ହେଇଯାଉଛି। ତ ତାପରେ ହେଲା ସ୍ଲିମ୍। ତ ସ୍ଲିମ୍ ହେଲା ଆପଣଙ୍କ ଯେଉଁ ଫେସ୍ ଅଛି, ତ ତାକୁ ସ୍ଲିମ୍ କରିବ। ତ ତାର ବି ସିଷ୍ଟମ୍ ଅଛି ସେମିତି। ତ ସାଇଜ୍ ଅନୁସାରେ ଆପଣ ଫଟୋ ସ୍ଲିମ୍ କରିବାକୁ ଚାହିଁବେ ତ ସ୍ଲିମ୍ କରି ହେଇଯିବ। ତ ମୁହଁକୁ ଆପଣଙ୍କର ଯେମିତି ଆପଣ ଟାଣିବାକୁ ଚାହିଁବେ, ତ ସ୍ଲିମ୍ କରିବାକୁ ଚାହିଁବେ ତ ସ୍ଲିମ୍ କରିହେବ। ତ ଇଏ ରହିଲା ଆପଣ ଫେସ୍କୁ ଆଡ଼ଜଷ୍ଟ କରିହେବ। ଆପଣ ଯେମିତି ଚାହିଁବେ ନିଜ ଫେସ୍କୁ ସେମିତି ଆଡ଼ଜଷ୍ଟ କରିପାରିବେ। ବହୁତ ଭଲ ଫଟୋ ଏଡ଼ିଟର୍ ଏଇଟା ବିୟୁଟି ପ୍ଲସ୍। ତାପରେ ଏନଲାର୍ଜ। ତ ଆପଣ ଆଇକି ଚାହିଁଲେ ଏନଲାର୍ଜ କରିପାରିବେ। ତ ନିଜ ଆଖି ଯାହା ଅଛି, ଆପଣ ତା ଆଖିକି ଏନଲାର୍ଜ କରିପାରିବେ। ଦେଖନ୍ତୁ, ଆଖି ଏନଲାର୍ଜ ହେଇଗଲା ଅଧିକା। ତ ଇଏ ବି ଗୋଟେ ବହୁତ ଭଲ ଫିଚର୍ ଅଛି, ନିଜ ଆଖି ଯଦି ଆପଣ ଏନଲାର୍ଜ କରିବାକୁ ଚାହୁଁଛନ୍ତି। ତାପରେ ବ୍ରାଇଟେନ୍। ତ ବ୍ରାଇଟେନ୍ ଆପଣ ନିଜ ଫଟୋକୁ ବ୍ରାଇଟେନ୍ କରିପାରିବେ। ତ ବ୍ରାଇଟେନ୍ ପରେ ତାପରେ ଯେଉଁ ଆମର ଯେଉଁ ସିଷ୍ଟମ୍ ରହିବ, ସେଇଟା ଡାର୍କ ସର୍କଲ୍। ତ ଡାର୍କ ସର୍କଲ୍ ହେଉଛି, ତ ଆପଣ ଧରାଯାଉ ଆପଣ ଫେସ୍ରେ କିଛି ଏରିଆରେ ଡାର୍କ ସର୍କଲ୍ ଅଛି, ଆପଣଙ୍କର କଳା ଦାଗ ଅଛି, ତ ଆପଣ ଏମିତି କ୍ଲିକ୍ କରି ସେ ଦାଗକୁ, କଳା ଦାଗକୁ ଲିଭେଇ ପାରିବେ। ତ ଇଏ ବି ବହୁତ ଗୋଟେ ଭଲ ସିଷ୍ଟମ୍ ଦେଇଛି। ତ ତାପରେ ହ୍ୱାଇଟିନ୍, ଆପଣ ଫଟୋକୁ ହ୍ୱାଇଟିନ୍ କରିପାରିବେ। ତା ସହିତ ଷ୍ଟ୍ରେଚ୍, ତ ଫଟୋକୁ ଷ୍ଟ୍ରେଚ୍ ବି କରିହେବ। ଷ୍ଟ୍ରେଚ୍ ପରେ ଆମର ଏବେ କ୍ରପ୍। ତ ଫଟୋକୁ ଆମର ଯେଉଁ ସାଇଜ୍ରେ ଆପଣ ଦରକାର, ତ ଆପଣ ଫଟୋକୁ ଚାହିଁଲେ ବି କ୍ରପ୍ ବି କରିପାରିବେ। ତ ଇଏ ରହିଲା କିଛି ଫିଚର୍ ଯାହା ଆମକୁ ମିଳିବ ବିୟୁଟି ପ୍ଲସ୍ରେ। ତ ବିୟୁଟି ପ୍ଲସ୍ ଆପ୍ ଆମକୁ ପ୍ଲେ ଷ୍ଟୋରରେ ମିଳିଯିବ। ତ ଆପଣ ପ୍ଲେ ଷ୍ଟୋର୍ ଉପରେ କ୍ଲିକ୍ କରନ୍ତୁ, ତାପରେ ସେଠି ସର୍ଚ୍ଚ କରନ୍ତୁ ବିୟୁଟି ପ୍ଲସ୍। ତ ବିୟୁଟି ପ୍ଲସ୍ ସର୍ଚ୍ଚ କଲା ମାତ୍ରେ ଆପଣଙ୍କୁ ଏଇ ଆପ୍ ଆସିଯିବ। 4.4 ରେଟିଂ ଦେଖନ୍ତୁ, ଆର ବହୁତ ଭଲ ରେଟିଂ ଅଛି ଆଉ 100 ମିଲିୟନ୍ ଡାଉନଲୋଡ଼ ବର୍ତ୍ତମାନ ସରିଲାଣି। ତ ଏଇ ଆପ୍ଟି ଆପଣଙ୍କୁ ଇନଷ୍ଟଲ୍ କରିବାର ଅଛି। ତ ଆପଣଙ୍କୁ ଏଇ ଆପ୍ଟି ଇନଷ୍ଟଲ୍ କରିବାକୁ ଅଛି। ତ ଆପ୍ ଇନଷ୍ଟଲ୍ କଲା ପରେ ଆପଣ ଯେଉଁ ବିୟୁଟି ପ୍ଲସ୍ର ଯାହା ବି ସବୁ ଫିଚର୍ ମୁଁ କହିଲି, ଆପଣ ସେ ଫିଚର୍ ସବୁ ୟୁଜ୍ କରିବେ। 2 ନମ୍ବର ଯେଉଁ ଆପ୍ ରହିବ, ସେ ହେଉଛି ସ୍ନାପସିଡ୍। ତ ସ୍ନାପସିଡ୍ ଦେଖନ୍ତୁ, ଇଏ ରହିଲା ସ୍ନାପସିଡ୍ ଆପ୍। ତ ସ୍ନାପସିଡ୍ ଆପ୍ ଦେଖନ୍ତୁ, ଆପଣ କମ୍ପ୍ୟୁଟରରେ ଫଟୋସପ୍ ଯଦି ୟୁଜ୍ କରୁଥିବେ, ତ ସ୍ନାପସିଡ୍ ଆପଣଙ୍କୁ ପାଖାପାଖି ସେଇ ସବୁ ଫିଚର୍ ଆପଣଙ୍କୁ ମୋବାଇଲରେ ଦେଇଦେବ। ତ ଆପଣ ଡାଇରେକ୍ଟ ଆପ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଆପଣ ଟ୍ୟୁନ୍ ଇମେଜ୍। ତ ଇଏ ଗୋଟେ ଭଲ ଫିଚର୍ ବ୍ରାଇଟନେସ୍ ବଢ଼ାଇବା ପାଇଁ। ତ brightness, saturation, contrast, ambience, highlight, shadows, ତ ଏସବୁ ଫିଚର୍ ଆପଣଙ୍କୁ ଏଥିରେ ମିଳିଯିବ। ତାପରେ ଟ୍ୟୁନ୍ ଇମେଜ୍ ପରେ ଆପଣଙ୍କୁ ଏଠି ମିଳୁଛି କ୍ରପ୍, ତ ଆପଣ କ୍ରପ୍ କରିପାରିବେ। ପର୍ସପେକ୍ଟିଭ୍, ବ୍ରସ୍ ଆପଣଙ୍କୁ ମିଳୁଛି ଏଠି। ତ ହିଲିଂ ମିଳୁଛି, ଟେକ୍ସଟ, ଆପଣ ଟେକ୍ସଟ ଇଏ କରିପାରିବେ। ତାପରେ ଏକ୍ସପାଣ୍ଡ, ଫଟୋକୁ ଏକ୍ସପାଣ୍ଡ କରିପାରିବେ। Curves, vignette, selective, white balance, ତ ରୋଟେଟ୍, ଡିଟେଲ୍ସ। ତ ଏସବୁ ଯେଉଁ ସବୁ ଫିଚର୍ ଆପଣଙ୍କୁ ଦେଖନ୍ତୁ, ରୋଟେଟ୍ ଫିଚର୍, ତ ଆପଣ ଫଟୋ ରୋଟେଟ୍ କରିପାରିବେ। ତାପରେ ଏମିତି ବହୁତ ଫିଚର୍ ଆପଣଙ୍କୁ ଏଠି ମିଳିଯିବ। ତାପରେ ଜେନୁଇନ୍ ଫିଚର୍ ପରେ ଆପଣଙ୍କୁ ଆଉ କିଛି ମଧ୍ୟ ଭଲ ଭଲ ଫିଚର୍ ମିଳୁଛି ସ୍ନାପସିଡ୍ରେ। ତ ଦେଖନ୍ତୁ, ଫିଲ୍ଟର୍ସରେ ଆପଣଙ୍କୁ ଲେନ୍ସ ବ୍ଲର୍, ଗ୍ଲାମର୍ସ ଗ୍ଲୋ, ତ ଏସବୁ ଆପଣଙ୍କ ଫଟୋକୁ ଆହୁରି ଆଟ୍ରାକ୍ଟିଭ୍ କରିବ। ତ ଗ୍ଲାମର୍ସ ଗ୍ଲୋ ଦେଖନ୍ତୁ, ତ ଫଟୋର ଗ୍ଲୋଇଂନେସ୍, ତ ଏସବୁ ଇନକ୍ରିଜ୍ କରିବ। ତାପରେ total contrast, HDR scape, grunge, drama, grainy film, vintage, retros, lower, ତ ଇଏ ସବୁ ପ୍ରକାର ଯେଉଁ ସବୁ ଫିଲ୍ଟର୍ସ ଯେଉଁ ସବୁ ଅଛି, ତ ଆପଣଙ୍କୁ ଫଟୋକୁ ଆହୁରି ଆଟ୍ରାକ୍ଟିଭ୍ କରିବ। ତାପରେ ଫେସ୍ ପରେ ଦେଖନ୍ତୁ ଏନହାନ୍ସ, ପୋଜ୍। ତ ଏସବୁ ଯେଉଁ ସବୁ ଭଲ ଭଲ ଫିଚର୍ ଦେଇଛି ସ୍ନାପସିଡ଼୍ରେ, ଆପଣଙ୍କୁ ଫଟୋସପ୍ ପାଖାପାଖି କିଛି କିଛି ଫିଚର୍ ତା'ର ଆପଣଙ୍କୁ ସ୍ନାପସିଡ଼୍ରେ ମିଳିଯିବ। ତ ସ୍ନାପସିଡ଼୍ ଆପ୍ ବହୁତ ଭଲ ଆପ୍, ମୁଁ ୟାକୁ ବହୁତ ସମୟ ୟୁଜ୍ କରିଛି। ତ ସ୍ନାପସିଡ଼୍ ଆପ୍ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ତ ଆପଣ ତାପରେ ଜେନେରାଲି ପ୍ଲେ ଷ୍ଟୋରରେ ସ୍ନାପସିଡ଼୍ ଲେଖି ସର୍ଚ୍ଚ କରିଦିଅନ୍ତୁ। ସ୍ନାପସିଡ଼୍ ସର୍ଚ୍ଚ କରିଦେଲା ମାତ୍ରେ ଆପଣଙ୍କ ସମ୍ମୁଖରେ ଏଇ ଆପ୍ ଓପନ୍ ହେଇଯିବ। ଦେଖନ୍ତୁ, 10 ମିଲିୟନ୍ ଡାଉନଲୋଡ଼ ହେଇଛି। ତା ସହିତ ଭେରିଫିକେସନ୍ ମାର୍କ ମଧ୍ୟ ଏହା ପାଇଯାଇଛି। ଗୁଗୁଲ୍ ଆଇଏନ୍ସିର ଭେରିଫିକେସନ୍ ମାର୍କ ଦେଖନ୍ତୁ, ନୀଳ କଲର୍ ଯେଉଁ ଟିକ୍ ଚିହ୍ନ ଅଛି। ତ ଗୁଗୁଲର ଏଇ ଆପ୍, ତ ତା ସହିତ 4.5 ରେଟିଂ ମିଳିଛି ଆଉ ବହୁତ ଭଲ ଆପ୍ ଫଟୋଗ୍ରାଫି ପାଇଁ, ଫଟୋ ଏଡ଼ିଟିଂ ପାଇଁ। ଆମର 1 ନମ୍ବର ଯେଉଁ ଆପ୍ ରହିବ, ସେ ଆପ୍ ହେଉଛି ପିକ୍ସାର୍ଟ। ତ ପିକ୍ସାର୍ଟ ମୋର ସବୁଠାରୁ ଫେଭରାଇଟ୍ ଆପ୍। ତ ଯେଉଁମାନେ ଫଟୋ ଏଡ଼ିଟିଂ କରୁଥିବେ, ସମସ୍ତଙ୍କର ପାଖାପାଖି ପିକ୍ସାର୍ଟ ସମସ୍ତଙ୍କ ପାଇଁ ଫେଭରାଇଟ୍ ଆପ୍ ହେଇଥିବ ସମସ୍ତଙ୍କର। ତ ମୋର ଯେତକ ବି କାମ ଫେସବୁକ୍ରେ ଫଟୋ ଏଡ଼ିଟିଂ ହେଉ ଅଥବା ୟୁଟ୍ୟୁବ୍ରେ ମୋର ଥମ୍ବନେଲ୍ ଠାରୁ ଆରମ୍ଭ କରି ୟୁଟ୍ୟୁବ୍ରେ ଯାହା ବି କାମ ମୋର ୟୁଜ୍ ହୁଏ, ତ ଟ୍ୱିଟର୍, ତ ସବୁ କ୍ଷେତ୍ରରେ ମୁଁ ପିକ୍ସାର୍ଟ ହିଁ ୟୁଜ୍ କରେ ଫଟୋ ଏଡ଼ିଟିଂ ପାଇଁ। ଆଉ ମୋର ଯେତକ ବି ଥମ୍ବନେଲ୍ ସବୁ ମୁଁ ପିକ୍ସାର୍ଟରେ ୟୁଜ୍ କରିଛି। ତ ପିକ୍ସାର୍ଟରେ ବହୁତ ପ୍ରକାର ଫିଚର୍ ଦେଇଛି। ତ ଜେନେରାଲି ଏତେ ପ୍ରକାର ଫିଚର୍ ଆପଣଙ୍କୁ ଅନ୍ୟ କୌଣସି ଆପ୍ରେ ମିଳିବନି, ତ ଯେତିକି ଆପ୍ ଫିଚର୍ ଦେଇଛି ପିକ୍ସାର୍ଟ। ତ ଇଏ ଏଡ଼ିଟିଂ ଦ୍ୱାରା, ପିକ୍ସାର୍ଟ ଦ୍ୱାରା ଆପଣ ଗୋଟେ ଫଟୋକୁ ଆପଣ ଇଚ୍ଛା ଯେମିତି ଆପଣ ସେମିତି ବନେଇ ପାରିବେ। ବହୁତ ପ୍ରକାର ଷ୍ଟାଇଲ୍ ବନେଇ ପାରିବେ ପିକ୍ସାର୍ଟ ଦ୍ୱାରା ନିଜ ଫଟୋକୁ। ତ ଦେଖନ୍ତୁ, ମୁଁ ପିକ୍ସାର୍ଟରେ ଗୋଟେ ଫଟୋ ଦୁଇଟା, ଗୋଟେ ଦୁଇଟା ଆପଣଙ୍କୁ ଦେଖେଇ ଦେଉଛି ଫଟୋ କେମିତି ଏଡ଼ିଟିଂ ହେଇଛି। ଇଏ ଦେଖନ୍ତୁ, ଗୋଟେ ଫଟୋ ପିକ୍ସାର୍ଟରେ ଏଡ଼ିଟିଂ ହେଇଛି। ଏ ଫଟୋଟି ଦେଖନ୍ତୁ କେମିତି ଏଡ଼ିଟିଂ ହେଇଛି, ସୁପର ଏଡ଼ିଟିଂ। ତ ଏମିତି ଅଦ୍ଭୁତ ପ୍ରକାର ଆପଣ ଏଡ଼ିଟିଂ କରିପାରିବେ। ତ ବହୁତ ଭଲ ଏଡ଼ିଟିଂ। ଫଟୋ, ଆଡ଼୍ ଫଟୋ, ତ ବହୁତ ପ୍ରକାର ଫିଚର୍ ଦେଇଛି। ମୁଁ ଆପଣଙ୍କୁ କିଛି କିଛି ଫିଚର୍ ସହିତ ପରିଚୟ କରାଇ ଦେଉଛି। ଆପଣ କଣ୍ଟିନ୍ୟୁଅସଲି ଆପ୍ ୟୁଜ୍ କଲେ ଆପ୍କୁ ଭଲସେ ଆପଣ ଫଟୋ ଏଡ଼ିଟିଂ କରିପାରିବେ। କିଛି ସମୟ ଲାଗିବ ଆପଣଙ୍କୁ। ଯେଉଁ ମୁଁ ଆପ୍ ସବୁ କହିଲି, ତ ବିୟୁଟି ପ୍ଲସ୍ ହେଉ, ସ୍ନାପସିଡ଼୍ ହେଉ ଅଥବା ପିକ୍ସାର୍ଟ ହେଉ, ଆପଣ ଏହା ସବୁ ଆପ୍ରେ ଯେତେବେଳେ ଫଟୋ ଏଡ଼ିଟିଂ ଷ୍ଟାର୍ଟିଂରେ ଆପଣ ତ ଗୋଟେ ଦୁଇ ଦିନରେ ଶିଖିପାରିବେନି, ତ ଆପଣ କିଛି ଦିନ ଲାଗିବ। ତ ଆପଣ ଏ ଆପ୍ ସହିତ ଟଚ୍ ରହିଲେ ଆପଣ ଭଲ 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 ଫଟୋ ଏଡ଼ିଟିଂ କରିପାରିବେ। ତ ଦେଖନ୍ତୁ, ମୁଁ ଫାଷ୍ଟ କିଛି ଦେଖାଇ ଦେଉଛି ଫିଚର୍। ତ ଟୁଲ୍ସ ଏଠି ରହିଲା। ତ ଟୁଲ୍ସରେ ଆପଣଙ୍କୁ କ୍ରପ୍ ମିଳିଯିବ, କ୍ରପ୍ କରିପାରିବେ ଫଟୋକୁ, କଟ୍ଆଉଟ୍ କରିପାରିବେ। ଫ୍ରି କ୍ରପ୍, ଫ୍ରି କ୍ରପ୍ ମାନେ ଆପଣ ଯେମିତି ଚାହିଁବେ ତ ସେମିତି କ୍ରପ୍ କରିପାରିବେ। ତ ଫ୍ରି କ୍ରପ୍ ପରେ ଆଉ ଯେଉଁ ସବୁ ଫିଚର୍ ରହିବ, ସେଭ୍ କ୍ରପ୍, କ୍ଲୋନ୍, ତ ଫଟୋର କ୍ଲୋନ୍ ବନେଇ ପାରିବେ, ଷ୍ଟ୍ରେଚ୍ କରିପାରିବେ ଫଟୋକୁ, ମୋସନ୍, ସିଲେକ୍ସନ୍, କର୍ଭସ୍ ଆଡ଼ଜଷ୍ଟ କରିପାରିବେ। ତା ସହିତ ଏନହାନ୍ସ ଅଛି, tilt shift, perspective, resize, flip, rotate। ତ ଏସବୁ ଫିଚର୍ ରହିଲା, ଜେନୁଇନ୍ ଫିଚର୍ ସବୁ। ତ ଏସବୁ ଜେନୁଇନ୍ ଫିଚର୍ ପରେ ତାପରେ ଅଛି ମ୍ୟାଜିକ୍। ତ ମ୍ୟାଜିକ୍ ଉପରେ ଆପଣ ଜେନେରାଲ କ୍ଲିକ୍ କରି ଏଠି ଦେଖନ୍ତୁ, ବହୁତ ପ୍ରକାର ମ୍ୟାଜିକ୍ ଦେଇଛି। ଆପଣ ତାପରେ କ୍ଲିକ୍ କରି ତାପରେ କୌଣସି କ୍ଲିକ୍ କରୁନି। ତ ଆପଣ ଜେନେରାଲି ଆପଣଙ୍କୁ ଖାଲି ଜଷ୍ଟ ଦେଖାଇ ଦେଉଛି, ତ ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ ଯଦି ଆପଣଙ୍କୁ ଫଟୋ ଏଡ଼ିଟିଂ କରି ଦେଖେଇବି। ତ ଏଫେକ୍ଟସ୍, ଇଫେକ୍ଟସ୍, ତ ଏଠି ବହୁତ ପ୍ରକାର ଇଫେକ୍ଟ ବି ଦେଇଛି, ଆପଣ ୟୁଜ୍ କରିପାରିବେ। ଏଫେକ୍ଟସ୍, ବ୍ଲର୍, ଆପଣ ଫଟୋକୁ ବ୍ଲର୍ କରିପାରିବେ। ତା ସହିତ ଆର୍ଟିଷ୍ଟିକ୍, ତ ବହୁତ ପ୍ରକାର ଦେଖନ୍ତୁ, ଅଏଲ୍ ପେଣ୍ଟିଂ, ପଲିଗନ୍, ପୋଷ୍ଟର, ଏତେବେଳେ ଦେଖନ୍ତୁ ବହୁତ ପ୍ରକାର ଆସୁଛି। ତ ତାପରେ ପପ୍ ଆର୍ଟ ଦେଖନ୍ତୁ, ସ୍ପଟେଡ଼, ତ ଏ ବହୁ ପ୍ରକାର ଦେଖନ୍ତୁ ଏସବୁ ରହିଲା। ପପ୍ ଆର୍ଟ, ପେପର ଦେଖନ୍ତୁ, ବହୁତ ପ୍ରକାର ପେପର ଆସୁଛି। ଡିଷ୍ଟର୍ଟ, ତ ଏଇଟା ବି ଦେଖିଦିଅନ୍ତୁ। କଲର୍ସ, ତ କଲର୍ସ ଦେଖିଦିଅନ୍ତୁ, ବହୁତ ପ୍ରକାର ସିଷ୍ଟମ୍ ଆସୁଛି। ତ ଏମିତି ବହୁତ ପ୍ରକାର ସିଷ୍ଟମ୍ ଅଛି ଏଫେକ୍ଟସ୍ ଇଫେକ୍ଟସରେ। ତ ତାପରେ ଆଡ଼୍ ଫଟୋ। ତ ଆଡ଼୍ ଫଟୋରେ ଆପଣ ଯେତେବେଳେ କୌଣସି ଏଡ଼ିଟିଂ କରିବେ, ତେବେ ଫଟୋ ଆଡ଼୍ କରିବେ, ତ ତାପରେ କ୍ଲିକ୍ କରି ଫଟୋ ଆଡ଼୍ କରିପାରିବେ। ତ ସ୍କୋୟାର ଫିଟ୍, ତ ଫଟୋକୁ ଆପଣ ଯେଉଁ ସାଇଜ୍, ତ ଆପଣ ଏଠି ଆଡ଼ଜଷ୍ଟ କରିପାରିବେ ସ୍କୋୟାର ଫିଟ୍ରେ। ସ୍କୋୟାର ଫିଟ୍ ପରେ ଆପଣ ଏଠି ବର୍ଡ଼ର ଦେଖନ୍ତୁ। ଫଟୋରେ, ଯେକୌଣସି ଫଟୋରେ ଗୋଟେ ଭଲ ବର୍ଡ଼ର ଦେବା ଦରକାର। ତ ସେ କେସରେ ଆପଣ ଏଇ ବର୍ଡ଼ର ଉପରେ କ୍ଲିକ୍ କରି ଫଟୋ ବର୍ଡ଼ର ଚୁଜ୍ କରିପାରିବେ। ତ ବର୍ଡ଼ର ପରେ ରହିବ ମାସ୍କ। ତ ମାସ୍କ ଏଇଟା ଦେଖନ୍ତୁ, ଲାଇଟ୍, ତ ଭଲ ଭଲ ଲାଇଟ୍ ସବୁ ଅଛି। ତ ଆପଣ ଆ ଉପରେ କ୍ଲିକ୍ କରି ଫଟୋକୁ ଲାଇଟ୍ କରିପାରିବେ। ତ ବୋକେ, ଭଲ ପ୍ରକାର ବୋକେ ବି ଅଛି। ଆପଣ ତାପରେ କ୍ଲିକ୍ କରି ଯେଉଁ ଇଲୁଜନ୍ ଇମେଜ୍, ତ ଆପଣ ସେ କେସରେ ବୋକେ ୟୁଜ୍ କରିପାରିବେ। ତାପରେ ବର୍ଡ଼ର ରହିଲା, ତ ଭଲ ଭଲ ବର୍ଡ଼ର ବି ଅଛି। ତ ବର୍ଡ଼ର ପରେ ଟେକ୍ସଚର, ତ ଟେକ୍ସଚର ବି ଭଲ ଭଲ ଅଛି। ଆଉ ଆର୍ଟିଷ୍ଟିକ୍, ତ ଇଏ ସବୁ ଯାହା ବି କିଛି ରହିଲା, ଆପଣ ତାକୁ ୟୁଜ୍ କରିପାରିବେ ପିକ୍ସାର୍ଟରେ। ତ ଏତେ ଫିଚର୍ ଅଲଗା ଆପ୍ରେ ନାହିଁ। ତ ମାସ୍କ ପରେ ଡ୍ର, ଆପଣ କିଛି ବି ଡ୍ର କରିପାରିବେ ଜେନେରାଲି। ତ ଆପଣ ଯାହା ବି କିଛି ଚାହିଁବେ ଡ୍ର କରିପାରିବେ। ତ ଏଇ ଗୋଟେ ବହୁତ ଭଲ ଫିଚର୍ ଅଛି।
ତ ଡ୍ର ପରେ ଟେକ୍ସଟ। ତ ଆପଣ ଯେକୌଣସି ଭାଷାରେ ଟେକ୍ସଟ କରିପାରିବେ, ତ ଯେକୌଣସି ଷ୍ଟାଇଲରେ ମଧ୍ୟ ଟେକ୍ସଟ କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ଲେଖିଦେଲି। ତ ଏସବୁ ଦେଖନ୍ତୁ, ବିଭିନ୍ନ ପ୍ରକାର ଷ୍ଟାଇଲ୍ ଆସିଛି। ତ କଲର୍ ଆପଣ ଚେଞ୍ଜ କରିପାରିବେ ଟେକ୍ସଟର। ଦେଖନ୍ତୁ, ଗୋଟେ କଲର୍ ହେଲା। ତ ଏମିତି ବହୁ ପ୍ରକାର। ତ ତାପରେ ଟେକ୍ସଟ ପରେ ହେବ ଷ୍ଟିକର। ତ ଷ୍ଟିକର ଆପଣ କିଛି ଷ୍ଟିକର ସେ ଦେଇଛି, ଆପଣ ୟୁଜ୍ କରିପାରିବେ। ତାପରେ ଦେଇଛି ଷ୍ଟାମ୍ପ। ତ ଷ୍ଟାମ୍ପ ସବୁ ଏସବୁ ଅଛି। ଷ୍ଟାମ୍ପ ପରେ ଦେଇଛି ଲେନ୍ସ ଫ୍ଲେୟାର। ତ ଲେନ୍ସ ଫ୍ଲେୟାର ଦେଖନ୍ତୁ, ତ ଲେନ୍ସ ଫ୍ଲେୟାର ସବୁ କଲର୍ ଆଡ଼ଜଷ୍ଟମେଣ୍ଟ ପାଇଁ ୟୁଜ୍ କରାଯାଏ। ତ ଆପଣ ଲେନ୍ସ ଫ୍ଲେୟାର ୟୁଜ୍ କରି ଯେଉଁ କଲର୍ ଆଡ଼ଜଷ୍ଟମେଣ୍ଟ କରିପାରିବେ। ତାପରେ ସେପ୍ ମାସ୍କ ଅଛି, ଫ୍ରେମ୍ ଅଛି, ଆପଣ ଫଟୋକୁ ଫ୍ରେମ୍ ଦେବା ପାଇଁ। ତାପରେ କଲ୍ ଆଉଟ୍। ତ କଲ୍ ଆଉଟ୍ ବିଭିନ୍ନ ପ୍ରକାର ଷ୍ଟାଇଲରେ, ତ କଲ୍ ଆଉଟ୍ ଯେମିତି କାର୍ଟୁନରେ କରାଯାଏ, ତ ସେମିତି ଆପଣ କଲ୍ ଆଉଟ୍ ୟୁଜ୍ କରିପାରିବେ। ତ ଇଏ ସବୁ ରହିଲା ଫିଚର୍ ପିକ୍ସାର୍ଟର। ତ ପିକ୍ସାର୍ଟ ସବୁଠାରୁ, ଯଦି ମୁଁ କହିବି, ସବୁଠାରୁ ଭଲ ପିକ୍ସାର୍ଟ। ତ ଆପଣ ପିକ୍ସାର୍ଟ ଆପଣଙ୍କୁ ପ୍ଲେ ଷ୍ଟୋର୍ ତ ମିଳିଯିବ। ତ ଆପଣ ପିକ୍ସାର୍ଟ ଲେଖି ସର୍ଚ୍ଚ କରିଦେଲେ, ତ ଦେଖନ୍ତୁ, ପିକ୍ସାର୍ଟ ମୁଁ ଲେଖି ସର୍ଚ୍ଚ କରିଦେଲି। ସର୍ଚ୍ଚ କଲା ପରେ ଦେଖନ୍ତୁ, ଇଏ ରହିଲା ପିକ୍ସାର୍ଟ ଆପ୍। ତ ସମ୍ପୂର୍ଣ୍ଣ ଭାବେ ଟିକ୍ ଚିହ୍ନ ଆସୁଛି ବ୍ଲୁ କଲର୍ର, ସମ୍ପୂର୍ଣ୍ଣ ଭେରିଫାଏଡ଼୍ ଆପ୍। ତା ସହିତ 100 ମିଲିୟନ୍ ଡାଉନଲୋଡ଼୍, ତା ସହିତ 4.4 ରେଟିଂ। ଆଉ ଆପ୍ ଭିତରେ ଯଦି ଆମେ କହିବା ସବୁଠାରୁ ବେଷ୍ଟ ଆପ୍ ଫଟୋ ଏଡ଼ିଟିଂ ପାଇଁ। ତ ଇଏ ରହିଲା ଯେଉଁ ଚାରିଟି ଆପ୍ ମୁଁ କହିଲି, ତ ମୋର ପସନ୍ଦର ଚାରିଟି ଆପ୍ ଯାହାକୁ ମୁଁ ୟୁଜ୍ କରିଛି ଆଉ ବହୁତ ଭଲ ଆପ୍ ଏ ଚାରିଟି। ତ ଆପଣ ଯଦି ଫଟୋ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ଆ ଦେହରୁ ଯେକୌଣସି ଆପ୍ ୟୁଜ୍ କରିପାରନ୍ତି। ତ ସବୁଠାରୁ ଭଲ ହେବ ପିକ୍ସାର୍ଟ, ଆପଣ ଯଦି ଏଡ଼ିଟିଂ ପାଇଁ ୟୁଜ୍ କରିବେ ସବୁଠୁ ଭଲ ହେବ। ତ ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ। ଯଦି ଆପଣ କିଛି ଡାଉଟ୍ ଅଥବା ସଜେସନ୍ ଦେବାର ଅଛି, ଭିଡ଼ିଓ ତଳେ କମେଣ୍ଟ ଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.